ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଚମତ୍କାର ପୁରାତନ କାହାଣୀ, କଳା ଦରଜା। ପରିବେଷଣ ପରଶୁରାମ ବେହେରା। ମହାନଗରୀର କମ୍ ଜନାକୀର୍ଣ୍ଣ ଏକ ଅଞ୍ଚଳରେ ଗୋଟିଏ ନିଛାଟିଆ ଘର ବାରନ୍ଦାରେ ବସିଥାଏ ଜଣେ ଯୁବକ। ଦିନେ ଗୋଧୂଳି ବେଳେ ଜଣେ ବୃଦ୍ଧ ସେ ଘର ଆଗ ଦେଇ ଯାଉ ଯାଉ ଅଟକି ଯାଇ ସେ ଯୁବକଟି ଆଡ଼େ ଅନାଇ ରହିଲେ। ଯୁବକଟି ବାରନ୍ଦାରୁ ଓହ୍ଲାଇ ପଡ଼ି ବୃଦ୍ଧଙ୍କୁ ଅଭିବାଦନ କଲା ଓ ପଚାରିଲା, ମହାଶୟ, ଆପଣ କ'ଣ କାହାକୁ ଖୋଜୁଛନ୍ତି? ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ? ବୃଦ୍ଧ ଯୁବକଟିର କାନ୍ଧରେ ହାତ ରଖି ପଚାରିଲେ, ମୁଁ ଗତ କେଇଦିନ ଧରି ଏହି ରାସ୍ତାରେ ନଈକୂଳ ପର୍ଯ୍ୟନ୍ତ ଚାଲି ଚାଲି ଯାଏ। ଏହି ପଦଚାରଣା ହିଁ ଏ ବୟସରେ ମୋର ଏକମାତ୍ର ବ୍ୟାୟାମ। ମୁଁ ଲକ୍ଷ୍ୟ କରି ଦେଖୁଛି ତମେ ବଡ଼ ବିମର୍ଷ ଭାବରେ ବସିଥାଅ। କଥା କ'ଣ? ତୁମେ ଯଦି ମୋ ସହ ପଦଚାରଣା କରି ନଈକୂଳ ଯାଏ ଆସନ୍ତ, ମୁଁ ତମ ହାଲଚାଲ ଶୁଣନ୍ତି। ବୃଦ୍ଧଙ୍କର ଚେହେରା ଯେପରି ସମ୍ଭ୍ରାନ୍ତ, ତାଙ୍କ କଥାବାର୍ତ୍ତା ସେହିପରି ଆନ୍ତରିକତାପୂର୍ଣ୍ଣ। ଯୁବକ ତାଙ୍କ ପ୍ରସ୍ତାବରେ ତତ୍କ୍ଷଣାତ ରାଜି ହୋଇ ତାଙ୍କ ସହ ବାଟ ଚାଲିଲା ଏବଂ ତାର ଦୁଃଖ କାହାଣୀ କହିଲା। ଯୁବକଟି ଥିଲା ତା ବାପା ମାଙ୍କର ଏକମାତ୍ର ସନ୍ତାନ। ବାପା ଜଣେ ସଫଳ ବ୍ୟବସାୟୀ ଥିଲେ, କିନ୍ତୁ ହଠାତ୍ ସେ ରୋଗରେ ଶଯ୍ୟାଶାୟୀ ହେଲେ। ବ୍ୟବସାୟରେ ଯିଏ ତାଙ୍କ ଗୌଣ ଅଂଶୀଦାର ଥିଲେ, ସେ ପ୍ରତାରଣା କରି ସାରା ବ୍ୟବସାୟକୁ ନିଜର କରିନେଲେ। ଯୁବକଟି ସହରରେ ରହି ପାଠ ପଢ଼ୁଥିଲା। ବାପାଙ୍କ ଗୁରୁତର ଅବସ୍ଥାରେ ସେ ଫେରିଆସି ଘରେ ପହଞ୍ଚିଲା। ପରେ ପରେ ବାପା ମରିଗଲେ। ମା କିଛି ଦିନ ପରେ ତାଙ୍କୁ ବି ଅନୁସରଣ କଲେ। ଯୁବକଟି ବିଶେଷ କାହାକୁ ଚିହ୍ନେ ନା, ଅସହାୟ ଭାବରେ ଦିନ କାଟୁଛି। ବୃଦ୍ଧ ଯୁବକ ପ୍ରତି ଗଭୀର ସହାନୁଭୂତି ଅନୁଭବ କଲେ ଓ କହିଲେ, ଶୁଣ ଯୁବକ, ମୁଁ ତୁମ ପିତାଙ୍କୁ ଜାଣିଥିଲି। ସେ ବଡ଼ ଉଦାର ଲୋକ ଥିଲେ। ସେ ଯାହା ହେଉ, ତୁମେ ଆସି ମୋ ଘରେ ରହିପାର। ମୋର ନିଜର ବୋଲି କେହି ନାହାନ୍ତି। ସମ୍ପତ୍ତି ବାଡ଼ି କମ୍ ନୁହେଁ, ବେଶ କେତେ ଜଣ ଚାକର ବାକର ଅଛନ୍ତି। କିନ୍ତୁ ମୁଁ ବିଶେଷ କିଛି ଦେଖାଶୁଣା କରିପାରେ ନାହିଁ, କାରଣ ମୋର ଉତ୍ସାହ ନଥାଏ। ତମେ ମୋର ତଥା ମୋ ଘରର ସମସ୍ତ ଦାୟିତ୍ୱ ଗ୍ରହଣ କର। ଯୁବକ ସମ୍ମତି ଦେଇ ସେଇଦିନଠୁ ବୃଦ୍ଧଙ୍କ ଘରେ ରହିଲା। ପ୍ରାସାଦ ଭଳି ତାଙ୍କ ଅଟ୍ଟାଳିକା, ଫଳ ଫୁଲ ଭରା ଉଦ୍ୟାନ। ବୃଦ୍ଧ ଏକଦା ଉପାର୍ଜନ କରିଥିବା ବିପୁଳ ଅର୍ଥ ଗୋଟିଏ ଗୋପନ ଗୃହରେ ଗଚ୍ଛିତ ଥାଏ। ବୃଦ୍ଧ ଯୁବକକୁ ସେ ଗୃହ ଦେଖାଇଦେଲେ, ଅର୍ଥାତ୍ ଯୁବକ ହେଲା ତାଙ୍କ ଉତ୍ତରାଧିକାରୀ। ବୃଦ୍ଧ ଯୁବକଙ୍କୁ ବିବାହ କରାଇବାର ଯୋଜନା କରୁଥିଲେ, କିନ୍ତୁ ସେତିକି ବେଳେ ସେ ଅସୁସ୍ଥ ହୋଇପଡ଼ିଲେ। ନିଜର ଶେଷ ମୁହୂର୍ତ୍ତ ଉପସ୍ଥିତ ଜାଣି ସେ ଯୁବକକୁ ଏକାନ୍ତରେ ପାଖରେ ବସାଇ କହିଲେ, ବାପା, ତୋର ସତ୍ ସ୍ୱଭାବରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ମୋର ପରାମର୍ଶ, ତୁ ବିବାହ କରିବୁ ଏବଂ ଆଦର୍ଶ ସୁଖୀ ଜୀବନଯାପନ କରିବୁ। ଯେତିକି ଅର୍ଥ ମୁଁ ସଞ୍ଚୟ କରିଛି, ସେଥିରେ ତୁ ଅଭାବ କ'ଣ ତାହା ଜାଣିପାରିବୁ ନାହିଁ। ତେବେ ଗୋଟିଏ ନୂଆ ବ୍ୟବସାୟ ଆରମ୍ଭ କରିବୁ ତୋର ଭାବି ସନ୍ତାନ ସନ୍ତତିଙ୍କ ଭବିଷ୍ୟତ ନିମନ୍ତେ। ମୋର ତୋତେ ଖାଲି ଗୋଟିଏ ଚେତାବନୀ ଦେବାର ଅଛି। ଏହି କୋଠାର ଅନ୍ତର୍ଭୁକ୍ତ ହେଲା ଗୋଟିଏ କଳା ଦରଜା। ଯଦି କେବେ ସେ ଦରଜାଟି ତୋ ଆଖିରେ ପଡ଼େ, ତେବେ ସେପାରିରେ କ'ଣ ଅଛି ଜାଣିବାକୁ ତୋର କୌତୂହଳ ହେବ ନା, କିନ୍ତୁ ସେ କୌତୂହଳ ଦମନ କରିବୁ। କଦାପି ସେ ଦରଜା ଖୋଲିବୁ ନାହିଁ। ଯୁବକ କିଛି ବୁଝି ନପାରି ଅନାଇ ରହିଲା। ଶୁଣୁ ପୁଅ, ତୁ ମୋତେ ଏତେ ବର୍ଷ ଧରି ଦେଖିଲୁଣି, ତୋର କ'ଣ ମନେ ହୋଇଛି? ମୁଁ ସୁଖୀ ନା ଦୁଃଖୀ? ବୃଦ୍ଧ ପଚାରିଲେ। ଯୁବକ କହିଲା, ସତ କଥା କହିଲେ ମୁଁ ଅନେକ ସମୟରେ ବଡ଼ ବିସ୍ମୟ ଅନୁଭବ କରିଛି। କାରଣ ସବୁଥାଇ ଯେପରି ଆପଣ ସୁଖୀ ନୁହନ୍ତି। ବରଂ ମୁଁ ଲକ୍ଷ୍ୟ କରି ଦେଖିଛି, ଥରେ ଥରେ ଆପଣ ବାତାୟନ ଦେଇ ଦିଗ୍ବଳୟ ଆଡ଼େ ଦୀର୍ଘ ସମୟ ଅନେଇ ରହନ୍ତି। ଆପଣଙ୍କ ଆଖିରୁ ଅଶ୍ରୁ ଝରିଆସେ। କାରଣ ପଚାରି ବୁଝିବା ଭଳି ସାହସ ମୁଁ କରିପାରି ନାହିଁ। ବୃଦ୍ଧ କହିଲେ, କାରଣ ପଚାରିଥିଲେ ମୁଁ ଆହୁରି ଅଧିକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ସେ ଯାହା ହେଉ, ମୋ ଦୁର୍ଭାଗ୍ୟର ପୁନରାବୃତ୍ତି ତୋ ଜୀବନରେ ନ ହେଉ, ସେଥିପାଇଁ ତୋତେ ସତର୍କ କରିଦେଲି। ଏହି କଥାବାର୍ତ୍ତାର ଅଳ୍ପ ସମୟ ପରେ ବୃଦ୍ଧ ପ୍ରାଣତ୍ୟାଗ କଲେ। ଯୁବକ ବୃଦ୍ଧଙ୍କ ସକାଶେ ବିଧି ଅନୁସାରେ ସମସ୍ତ ଅନୁଷ୍ଠାନ କଲା। ବୃଦ୍ଧଙ୍କ ପରାମର୍ଶ ଅନୁସାରେ ବ୍ୟବସାୟଟିଏ ଆରମ୍ଭ କରିବାର ସିଦ୍ଧାନ୍ତ ନେଲା। ସେ ବିଶାଳ ଅଟ୍ଟାଳିକାର କେଉଁ ଅଂଶକୁ ତାର ବ୍ୟବସାୟିକ କାର୍ଯ୍ୟାଳୟରେ ପରିଣତ କରାଯାଇପାରେ, ତାହା ସ୍ଥିର କରିବା ନିମନ୍ତେ ସେ ଅଟ୍ଟାଳିକାର ବିଭିନ୍ନ ଅଂଶ ପର୍ଯ୍ୟବେକ୍ଷଣ କରୁଥାଏ। ଅଟ୍ଟାଳିକାର ପ୍ରାୟ ଅଧାଅଧି ଅଂଶ ଅବ୍ୟବହୃତ ରହିଥାଏ। ଅଧିକାଂଶ ଘର ଥାଏ ତାଲାବଦ୍ଧ। ଚାବିତକ ଗୋଟାଏ ଥଳିରେ ପରଲୋକଗତ ବୃଦ୍ଧଙ୍କ ଘରେ ରହିଥାଏ। ଥଳିଟି ଧରି ଯୁବକ ଗୋଟାଏ ପରେ ଗୋଟାଏ ଘର ଖୋଲି ଦେଖୁଥାଏ। ଦେଖିଲା, ଗୋଟାଏ କୋଣ ଘରର ଦ୍ୱିତୀୟ ଦ୍ୱାରଟିଏ ରହିଛି। ସେ ଦ୍ୱାର ଖୋଲିବା ବେଳକୁ ଗୋଟାଏ ଅନ୍ଧାରୁଆ ସୁଡ଼ଙ୍ଗ ଭଳି ସରୁ ପଥ ତାର ଦୃଷ୍ଟିଗୋଚର ହେଲା। ସେ ଧୀରେ ଧୀରେ ଅଗ୍ରସର ହୋଇ ଯେଉଁଠାରେ ପହଞ୍ଚିଲା, ସେଠାରେ ଗୋଟାଏ ସୁଦୃଢ଼ କଳା କବାଟ। ଏହି ଗୋଟିକ ନ ଖୋଲିବା ପାଇଁ ତେବେ ବୃଦ୍ଧ ତାକୁ ପରାମର୍ଶ ଦେଇଥିଲେ। ବେଶ୍, ସେ ତାଙ୍କ ପରାମର୍ଶ କଦାପି ଅବଜ୍ଞା କରିବ ନାହିଁ। କବାଟକୁ ସ୍ପର୍ଶ ମଧ୍ୟ ନ କରି ସେ ଫେରିଆସିଲା। କିନ୍ତୁ ଏ କବାଟର ଚାବି ଥଳିଟିରେ ଅଛି ତ? ଏତକ କୌତୂହଳ ଚରିତାର୍ଥ କରିବାରେ ନିଶ୍ଚୟ କିଛି କ୍ଷତି ନାହିଁ। ସେ ପୁଣି କବାଟ ଆଗରେ ଠିଆ ହେଲା ଏବଂ ଥଳି ଭିତରୁ ଗୋଟାଏ ପରେ ଗୋଟାଏ ଚାବି ବାହାର କରି କବାଟରୁ ଓହଳିଥିବା ବିରାଟ ତାଲାରେ ଲଗାଇଲା। ଅବଶେଷରେ ଗୋଟାକରେ ତାଲାଟି ଖୋଲିଗଲା। ଚଟାପଟ ତାକୁ ବନ୍ଦ କରିଦେଇ ସେ ସେଠାରୁ ପଳାଇ ଆସିଲା। ସକାଳ ହେଲା। ପ୍ରାୟ ନିଜ ଅଜଣାତରେ କବାଟ ତାଲାର ଚାବି ଗୋଟିକ ଧରି ସେ ଯାଇ ସୁଡ଼ଙ୍ଗ ପଥରେ ଦରଜାଟି ଆଡ଼େ ଅଗ୍ରସର ହେଲା। ସେ ସ୍ଥିର କଲା, କବାଟ ସେ ମେଲା କରିବ ନାହିଁ। ସାମାନ୍ୟ ଖୋଲି ଆରପଟକୁ ଦୃଷ୍ଟିପାତ କରି ତତ୍କ୍ଷଣାତ ବନ୍ଦ କରିଦେବ। ସେ କବାଟ ପାଖରେ ଠିଆ ହେଲା। ଛାତିରେ ସ୍ପନ୍ଦନ ଦ୍ରୁତତର ହେଉଥାଏ। ନା, ସେ କଦାପି କବାଟ ମେଲା କରିବ ନାହିଁ। ଖାଲି ସୂତାଏ ପରିମିତ ଖୋଲି ଥରୁଟିଏ ସେପଟକୁ ଅନାଇ ବନ୍ଦ କରିଦେବ। ସେ ତାଲା ଖୋଲିଲା। ଅତି ସନ୍ତର୍ପଣରେ କବାଟ ସାମାନ୍ୟ ମାତ୍ରାରେ ଖୋଲିବାକୁ ଉଦ୍ୟମ କରିବା ମାତ୍ରେ ତାହା ତୀବ୍ର ଗତିରେ ଖୋଲିଗଲା। ଓଜନିଆ କବାଟ, ତାକୁ ଅକ୍ତିଆର କରି ବନ୍ଦ କରିବା ସମ୍ଭବ ନଥିଲା। କିନ୍ତୁ କବାଟ ସେପଟେ କୌଣସି ବିଚିତ୍ର ଦୃଶ୍ୟ ତା ଆଖିରେ ପଡ଼ିଲା ନାହିଁ। ଯେଉଁ ସୁଡ଼ଙ୍ଗ ସେ ପର୍ଯ୍ୟନ୍ତ ଆସିଥିଲା, ତାହା ହିଁ ପୁଣି ଆଗକୁ ଯାଇଛି। ସେ ଧୀରେ ଧୀରେ ଅଗ୍ରସର ହେଲା। ବିପଜ୍ଜନକ କିଛି ଦେଖିଲେ ସେ ଚଟାପଟ ଫେରି ପଡ଼ି ପଳାଇ ଆସିବ। ହଠାତ୍ ସୁଡ଼ଙ୍ଗରୁ ସେ ବାହାରି ଆସିଲା ସୁନ୍ଦର ସମୁଦ୍ର କୂଳକୁ। ନୀଳ ଜଳରାଶି ଉପରେ ନୀଳ ଆକାଶ, ସୁଳୁସୁଳୁ ବାଆ ବହୁଛି। ଏ ଦୃଶ୍ୟରେ ଏମିତି କ'ଣ ଅଛି, ଯେଉଁଥିପାଇଁ ବୃଦ୍ଧ ତାକୁ କବାଟ ଖୋଲିବାକୁ ବାରଣ କରିଥିଲେ? ସେ ଏ ପ୍ରଶ୍ନ ଉପରେ ଅଧିକ ଚିନ୍ତା କରିପାରିବା ପୂର୍ବରୁ କାହୁଁ ଆସି ଏକ ବିଶାଳ ପକ୍ଷୀ ତାର ବହୁ ଶକ୍ତି ଆଙ୍ଗୁଳିଯୁକ୍ତ ଦୁଇ ଗୋଡ଼ ଯୋଗେ ତାକୁ ଶୂନ୍ୟକୁ ଉଠେଇ ନେଇ ସମୁଦ୍ର ଉପର ଦେଇ ଦୂରକୁ ଦୂରକୁ ଉଡ଼ିଯିବାକୁ ଲାଗିଲା। ଯୁବକ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ପକ୍ଷୀର ଦୁଇ ଗୋଡ଼ କବ୍ଜାରେ ଥାଇ ଝୁଲି ରହିଥାଏ। ଆତଙ୍କରେ ସେ ପ୍ରାୟ ଚେତା ହରାଇ ଆସୁଥାଏ। ପକ୍ଷୀ ତାକୁ ଗୋଟାଏ ଛୋଟ ଦ୍ୱୀପରେ ଅନୁଚ୍ଚ ପାହାଡ଼ଟିଏ ଉପରେ ଥୋଇଦେଇ ଉଡ଼ି ଚାଲିଗଲା। ଚତୁର୍ଦିଗରେ କେହି ଜନମାନବ ନାହାନ୍ତି। ଏହି ନିର୍ଜନ ଦ୍ୱୀପରେ ତେବେ ଏକାକୀ ଖାଦ୍ୟ ବିନା ପ୍ରାଣ ଛାଡ଼ିବାକୁ ହେବ। ହାୟ, କୌଣସି ମତେ ସେ ଯଦି ନିଜ ଘରକୁ ଫେରି ଯାଇପାରନ୍ତା, ତେବେ ଭବିଷ୍ୟତରେ କେବେ ବି ବୃଦ୍ଧଙ୍କ ଉପଦେଶ ଅକ୍ଷରେ ଅକ୍ଷରେ ପାଳନ କରିବାରେ ଭୁଲ କରନ୍ତା ନାହିଁ। ଅଦୂରରେ ସୁନ୍ଦର ଜାହାଜଟିଏ ଯାଉଥିବାର ଆଖିରେ ପଡ଼ିଲା। ସେ କେମିତି ଜାହାଜଟିର ଦୃଷ୍ଟି ଆକର୍ଷଣ କରିବ ଚିନ୍ତା କରୁଛି। ମନେହେଲା ତାହା ସେଇ ଦ୍ୱୀପ ଅଭିମୁଖେ ହିଁ ଆସୁଛି। ଯୁବକ ଧୀରେ ଧୀରେ ପାହାଡ଼ରୁ ଅବତରଣ କରି ସମୁଦ୍ର ତଟରେ ପହଞ୍ଚିବା ବେଳକୁ ଜାହାଜ ଯେ ଖାଲି ତୀରରେ ଲଙ୍ଗର ପକାଇ ସାରିଲାଣି ସେତିକି ନୁହେଁ, ସେଥିରୁ 10 ଜଣ ସୁନ୍ଦରୀ ତରୁଣୀ ବାହାରି ଆସି ପାହାଡ଼ ତଳେ ଦୁଇ ଧାଡ଼ିରେ ଠିଆ ହୋଇ ଯାଇଛନ୍ତି। ଯୁବକ ପାହାଡ଼ର ଶେଷ ଶିଳାଖଣ୍ଡ ଅତିକ୍ରମ କରିବା ମାତ୍ରେ ସେମାନେ ତାକୁ ଫୁଲଚନ୍ଦନ ଦେଇ ଅଭ୍ୟର୍ଥନା କରି ଜାହାଜ ଭିତରକୁ ନେଇଗଲେ। ସେଠାରେ ତାକୁ ଅପେକ୍ଷା କରିଥିଲେ 10 ଜଣଙ୍କ ଠାରୁ ଅଧିକ ସୁନ୍ଦରୀ ଆଉ ଜଣେ ତରୁଣୀ। ସ୍ୱାଗତମ, ଆମ ରାଜ୍ୟର ରାଣୀଙ୍କ ନିର୍ଦ୍ଦେଶ, ଆମେ ଆପଣଙ୍କୁ ଅଭ୍ୟର୍ଥନା କରି ତାଙ୍କ ପାଖକୁ ନେଇଯିବୁ। ମୁଁ ରାଣୀଙ୍କର ପ୍ରଧାନ ସହଚରୀ। ସେ ଏକାଦଶ ସୁନ୍ଦରୀ ନମ୍ରକଣ୍ଠରେ କହିଲେ। ଆନନ୍ଦ, ଆଗ୍ରହ ଏବଂ ବିସ୍ମୟ ସହକାରେ ପ୍ରଶ୍ନ କଲା ଯୁବକ, କିନ୍ତୁ କାହିଁକି? ହେ ଆମର ପରମ ସମ୍ମାନୀୟ ଅତିଥି, ଆପଣଙ୍କ ପ୍ରଶ୍ନର ଉତ୍ତର ଆମ ରାଣୀ ହିଁ ଦେଇପାରିବେ। ଜାହାଜ ଯାଇ ମନୋରମ ଦିଶୁଥିବା ଏକ ଦ୍ୱୀପରେ ଉପନୀତ ହେଲା। ସମୁଦ୍ର କୂଳରେ ହିଁ ସେ ଦ୍ୱୀପର ରାଜଧାନୀ। ବାଦ୍ୟ ଓ ସଙ୍ଗୀତ ସହଯୋଗେ ସୁନ୍ଦରୀମାନେ ତାକୁ ଏକ ଅନୁପମ ପ୍ରାସାଦ ଭିତରକୁ ପାଛୋଟି ନେଇ ଗୋଟାଏ ରତ୍ନଖଚିତ କକ୍ଷରେ ପହଞ୍ଚାଇ ଦେଲେ। ସେଠାରେ ଅତ୍ୟନ୍ତ କୋମଳ ସୁସଜ୍ଜିତ ଆସନ ଉପରେ ଉପବିଷ୍ଟା ତରୁଣୀ ଜଣକ ଠିଆ ହୋଇପଡ଼ି ତାକୁ ଅଭିବାଦନ ଜଣାଇ ପାଖରେ ବସାଇଲେ। ଯୁବକ ସେଭଳି ସୁନ୍ଦରୀ ଆଗରୁ କେବେ ଦେଖିନଥିଲା। ହେ ଆଗନ୍ତୁକ, ଆପଣଙ୍କର ଏଠାକୁ ଆଗମନ ବିଧି ନିର୍ଦ୍ଦିଷ୍ଟ। ଏ ଦ୍ୱୀପରାଜ୍ୟର ବିଶେଷତ୍ୱ ହେଲା, ଏହାର ଶାସନ କାର୍ଯ୍ୟ ନାରୀମାନେ ହିଁ ପରିଚାଳନା କରନ୍ତି। ପୁରୁଷମାନେ ଶସ୍ୟ ଓ ନାନାବିଧ ଶିଳ୍ପ ପଦାର୍ଥ ଉତ୍ପାଦନରେ ଲାଗି ରହିଥାନ୍ତି। ମୁଁ ଏ ରାଜ୍ୟର ରାଣୀ। ମୋତେ ବିବାହ କରି ଆପଣ ହେବେ ରାଜା। କିନ୍ତୁ ରାଜକାର୍ଯ୍ୟ ମୁଁ ରାଣୀ ହିଁ ତୁଲାଇବି। ଆପଣଙ୍କୁ ତିଳେ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ ଉପଭୋଗ କରୁଥିବେ ନାନାବିଧ ସଙ୍ଗୀତ, ନୃତ୍ୟ। ଆପଣଙ୍କ ବରାଦ ଅନୁସାରେ ରଙ୍ଗମଞ୍ଚ ପରିବେଷଣ କରିବ ନାନାଦି ନାଟକ। ଆପଣ ଘୋଡ଼ା ଚଢ଼ି ଉପତ୍ୟକା ବ୍ୟାପୀ ବୁଲୁଥିବେ, ଝରଣାରେ ସ୍ନାନ କରୁଥିବେ, ସରୋବରରେ ସନ୍ତରଣ କରୁଥିବେ। ଆପଣଙ୍କ ସେବା ନିମନ୍ତେ ଜାଗ୍ରତ ରହିଥିବେ 100 ଦାସ ଦାସୀ। ପ୍ରତ୍ୟହ ଆପଣଙ୍କୁ ନୂଆ ନୂଆ ପ୍ରକାର ଖାଦ୍ୟ ସାମଗ୍ରୀ ପରସି ଦିଆଯିବ। ଯୁବକ ଅଭିଭୂତ ଅନୁଭବ କରୁଥାଏ। ଯଥା ସମୟରେ ରାଣୀଙ୍କ ସହ ତାର ବିବାହ ହୋଇଗଲା। ପ୍ରମୋଦ ଲହରୀରେ ସନ୍ତରଣ କରୁଥାଏ ଯୁବକ। ଜୀବନ ତାର ସ୍ୱପ୍ନମୟ। ନିଜ ପୂର୍ବ ଜୀବନ କଥା ସେ ସମ୍ପୂର୍ଣ୍ଣ ବିସ୍ମୃତ ହୋଇଯାଇଥାଏ। ପ୍ରାସାଦର ଆୟତନ ବିରାଟ। ମଧ୍ୟେ ମଧ୍ୟେ ରାଣୀ ତାର ଗୋଟାଏ ଗୋଟାଏ ଅଂଶ ତାକୁ ଦେଖାଉଥାନ୍ତି। ଦିନେ ପ୍ରାସାଦର ଏକ ବିଶାଳ କକ୍ଷରେ ସେ ତାକୁ ନାନାଦି ପଶୁପକ୍ଷୀଙ୍କ ସୁନ୍ଦର ଚିତ୍ରଟିମାନ ସହ ପରିଚୟ କରାଇ ଦେଉଥାନ୍ତି। ହଠାତ୍ ଗମ୍ଭୀର ହୋଇଯାଇ ସେ କହିଲେ, ହେ ରାଜା, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ ଅଛି। ରକ୍ଷା ନ କଲେ ବିପଦରେ ପଡ଼ିବେ। ଏବେ ଯୁବକ କହିଲା, ଏ ନିର୍ଦ୍ଦେଶ ମୁଁ ସର୍ବଦା ସ୍ମରଣ ରଖିବି। କିଛି ଦିନ ବିତିଗଲା। ଦିନେ ରାଣୀ ତାଙ୍କ ଦରବାରରେ ଶାସନ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଯୁବକ ବୁଲି ବୁଲି ଆସି ସେହି କୋଠରୀରେ ପହଞ୍ଚିଲା। ସେଠାରେ ଥିବା ଚିତ୍ରଗୁଡ଼ିକ ତାକୁ ଭଲ ଲାଗିଥିଲା। ଏକ ପରେ ଏକ ଚିତ୍ର ଦେଖି ଦେଖି ଯାଉ ଯାଉ ହଠାତ୍ ସେ ସାମନାରେ ଦେଖିଲା କଳା କବାଟ। ମୁହୂର୍ତ୍ତକ ସକାଶେ ଗୋଟାଏ ଅଦ୍ଭୁତ ଶିହରଣ ଖେଳିଗଲା ତା ମନ ଓ ଶରୀରରେ। ଦିନେ ନିଷିଦ୍ଧ କଳା କବାଟଟିଏ ଖୋଲି ସେ ଆସି ପହଞ୍ଚିଗଲା ଏ ପରୀ ରାଇଜରେ। ତେବେ କଳା କବାଟକୁ କ୍ଷତିକାରକ କୁହାଯିବ କାହିଁକି? ତାହା ପ୍ରତି ଭୟର କାରଣ କ'ଣ ଥାଇପାରେ? ଏକଥା ଭାବୁ ଭାବୁ ସେ ଯନ୍ତ୍ରଚାଳିତ ବତ ଠେଲିଦେଲା ସେ କବାଟ। କବାଟ ଏଡ଼େ ଜୋରରେ ଖୋଲିଗଲା ଯେ ସେ ଧକ୍କା ଖାଇଲା ଭଳି ସେପଟକୁ ଚାଲିଗଲା। କବାଟ ତତ୍କ୍ଷଣାତ ପଛରୁ ବନ୍ଦ ହୋଇଗଲା। କିଟିମିଟି ଅନ୍ଧାର। ହଠାତ୍ ତାକୁ ଦୁଇଟି ଶକ୍ତ ଗୋଡ଼ ଷଣ୍ଢୁଆସି ଭଳି ଚାପି ଧରି ଉପରକୁ ଉଠାଇ ନେଲା। ସେ ବୁଝିଲା, ଯେଉଁ ସଞ୍ଚାଣ ଦିନେ ତାକୁ ତା ନିଜ ଘର ପାଖରୁ ଆଣି ଏଠାରେ ଛାଡ଼ିଥିଲା, ଇଏ ଗୋଟିକ ସେଇ ଭୀଷଣ ଉଡ଼ନ୍ତା ପ୍ରାଣୀ। ସେ ଉଡ଼ିଲା ଅତଳ ଉତ୍ତାଳ ସମୁଦ୍ର ଉପରେ। ଭୟରେ ସେ ଆଖି ବୁଜିଦେଲା। ସଞ୍ଚାଣ ତାକୁ ତଳେ ପକାଇ ଦେବା ପରେ ସେ ଆଖି ଖୋଲିଲା। ଦିନେ ତା ଗୃହର ଯେଉଁ ଅଜଣା ସୁଡ଼ଙ୍ଗ ଦେଇ ସେ ବାହାରି ଆସି ସଞ୍ଚାଣ ହାବୁଡ଼ରେ ପଡ଼ିଥିଲା, ସେ ବର୍ତ୍ତମାନ ସେଇ ସୁଡ଼ଙ୍ଗ ଆଗରେ ପଡ଼ି ରହିଛି। ସେ ଘରକୁ ଫେରିଲା ଏବଂ ବୁଝିଲା କାହିଁକି ତାର ଆଶ୍ରୟଦାତା ବୃଦ୍ଧ ସର୍ବଦା ବିମର୍ଷ ରହୁଥିଲେ, କାହିଁକି ସେ ମଧ୍ୟେ ମଧ୍ୟେ ଆକାଶକୁ ଚାହିଁ ରହି ଅଶ୍ରୁପାତ କରୁଥିଲେ। ସେ ନିଶ୍ଚୟ ଝୁରି ହେଉଥିଲେ ସେ ହଜିଲା ସ୍ୱପ୍ନମୟ ଅତୀତକୁ। ଯୁବକ ଏହା ମଧ୍ୟ ବୁଝିଲା, ସେ ନିଜେ ମଧ୍ୟ ଜୀବନରେ ଆଉ ହସିପାରିବ ନାହିଁ। ଆଉ ସେ ଅନୁଭବ କରୁଥିଲା, ତାକୁ ମଧ୍ୟ ସେଇ ବୃଦ୍ଧଙ୍କ ପରି ସେଇ ସ୍ୱପ୍ନ ରାଜ୍ୟକୁ ଝୁରି ଝୁରି ଅବଶିଷ୍ଟ ଜୀବନ ବିତେଇବାକୁ ପଡ଼ିବ। ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଶଙ୍ଖ କଥା। ପରିବେଷଣ ପରଶୁରାମ ବେହେରା। ମାଧିଆ ଭାରି ନିପାରିଲା, କୋଉ କାମକୁ ନୁହେଁ। ଭାରିଯା ଦୁଃଖ କରି ଯାହି ଯୁଆଡ଼ୁ ଆଣି ରାନ୍ଧିବାଢ଼ି ଦିଏ, ସେ ଖାଏ। ସବୁଦିନ ସେ କୁଆଡ଼ୁ କେତେ ଆଣିବ? ଦିହପା କ'ଣ ସବୁଦିନ କୁଶଳ ଅଛି? ମାଧିଆକୁ କହିଲା, ମୋ ଦିହ ଆଜି କ'ଣ ହଉଛି, ତୁମେ ଯାଅ, କୁଆଡ଼ୁ କିଛି ଆଣିବ? ମାଧିଆ କହିଲା, ଆଲୋ, ଘରେ ବସି ବସି ତ ମୋ ଦିହକ ଗଲା, ଏଇନେ କହୁଛୁ ଯେ ମୁଁ ଭଲା କୁଆଡ଼ୁ କ'ଣ ଆଣିବି? କାମ ନ କଲେ କିଏ କାହିଁକି ମୋତେ ଦବ? ମୋ ଦ୍ୱାରା କୋଉ କାମ ହବ ନାହିଁ। ଏକଥା ଶୁଣି ଭାରିଜା ମାରି ଗୋଡ଼େଇଲା। କହିଲା, ଯେବେ ପୋଷି ନ ପାରିବ ବିଭା ହେଉଥିଲ କାହିଁକି? ଯେବେ କିଛି ରୋଜଗାର କରି ନ ଆଣ, ଏ ଘରେ ତୁମକୁ ଆଉ ପୂରେଇବି ନାହିଁ। ମାଧିଆ ମନ ଦୁଃଖରେ ସମୁଦ୍ରରେ ବୁଡ଼ି ମରିବାକୁ ଗଲା। ସମୁଦ୍ର କୁଆଡ଼େ ଆକୁ ତାକୁ ପଚାରିଲା। ଜଣେ କହିଲା, ନାକସଳଖା ଯା, ନଈ ପଡ଼ିଲେ ପହଁରିବୁ, ଗଛ ପଡ଼ିଲେ ଚଢ଼ିବୁ, ବାଡ଼ ପଡ଼ିଲେ ଗଳି ପଶିବୁ, କାନ୍ଥ ପଡ଼ିଲେ ଡେଇଁବୁ। ମାଧିଆ କୌଣସି ପ୍ରକାରେ ଯାଇ ସମୁଦ୍ର କୂଳେ ପହଞ୍ଚିଲା। ଆଖି ବୁଜି ବସି ଭଗବାନଙ୍କୁ ଡାକି କହିଲା, ମୋତେ ଜନମ ଦେଲେ କାହିଁକି? ଜନମ ଯଦି ଦେଲ, ବୁଦ୍ଧି ଦେଲ ନାହିଁ କାହିଁକି? ବୁଦ୍ଧି ଯଦି ନଦେଲ, ଧନ ଦେଲ ନାହିଁ କାହିଁକି? ବୁଦ୍ଧି ନାହିଁ, ଧନ ନାହିଁ, କି କୋଉ ଆଲୁଅ କରିବି? ଏକଥା କହୁ କହୁ ମାଧିଆ ସମୁଦ୍ର ଭିତରକୁ ଡେଇଁ ପଡ଼ିଲା। ସମୁଦ୍ର ବିଚାରିଲା, ୟାର ତ କାଳପୁରୀ ନାହିଁ, ଇଏ ମରିବ କାହିଁକି? ମୁଁ ବା ଦୋଷରେ ଭାଗି ହେବି କାହିଁକି? ମୋ ଭଣ୍ଡାରରେ ନାହିଁ କ'ଣ? କ'ଣ ଟିକିଏ ଦେଇଦେଲେ ତ ଏ ଜୀବନ ସାରା ଖାଇଲେ ବି ସରିବ ନାହିଁ। ସମୁଦ୍ର ମାଧିଆକୁ ଟେକି କୂଳକୁ ଘେନି ଆସିଲା। ଛିଞ୍ଚା ବିଞ୍ଚା କରି ଚେତା କଲା। ମାଧିଆ ଆଖି ଖୋଲି ଦେଖିଲା, ଆଗରେ ନେଳିଆ ହୋଇ କିଏ ଛିଡ଼ା ହୋଇଛି। କିଏ? ଓହୋ, କେତେ ବଡ଼! ଲମ୍ବା ହାତ ଗୋଡ଼, ବେକରେ ଶଙ୍ଖମାଳି, କେତେ ରତ୍ନ ଜଳ ଜଳ କରୁଛି। କିଏ ଇଏ? କାହିଁକି ମୋତେ ବଞ୍ଚେଇଲା? ସମୁଦ୍ର କହିଲା, ଆରେ, ତୋ ମନ କଥା ବୁଝିଛି, ଏ ଶଙ୍ଖଟି ନେ। ମାଗିଲେ ଯେତେ ଇଚ୍ଛା ସେତେ ହୀରା ମୋତି ମାଣିକ ଦେବ, ତୋର କିଛି ଅଭାବ ରହିବ ନାହିଁ। ମାଧିଆ ସମୁଦ୍ର ପାଦ ତଳେ ମୁଣ୍ଡିଆଟିଏ ମାରି ଘରକୁ ଫେରିଲା। କେତେ ଘର ଦୁଆର କଲା, ଜମିବାଡ଼ି କଲା, ପାଟ ପୀତାମ୍ବର ପିନ୍ଧିଲା, ବହୁତ ଦାନ ଖଇରାତ ବି କଲା। ମାଧିଆର ଏମିତି ବଡ଼ତି ଦେଖି ରାଜା ଦୂତ ବରଗିଲେ। ଦୂତ ସବୁ ହାଲ ବୁଝି ଆସି କହିଲା। ରାଜା କଟୁଆଳକୁ ପଠେଇ ମାଧିଆଠାରୁ ଶଙ୍ଖଟି ଛଡ଼େଇ ନେଲେ। ମାଧିଆ ମନେ ମନେ ବିଚାରିଲା, ଓହୋ, ଧନ ଯୋଉଠି ଲୋଭ ସେଇଠି। ରଜା ଘରେ କୋଉ କଥା ନାହିଁ ଯେ ଶଙ୍ଖଟାକୁ ଛଡ଼େଇ ନେଲେ। ଅନ୍ନଛତ୍ର ଦିଆଯାଉଥିଲା, ସେ କ'ଣ ବନ୍ଦ ହବ? ମେଳା ମହୋତ୍ସବ ହେଉଥିଲା, ସେ କ'ଣ ବନ୍ଦ ହବ? ବନ୍ଦ ନ ହୋଇ ଆଉ କ'ଣ ହବ? ସୁନା ରୂପା କୋଉଠୁ ଆଣିବି? ମାଧିଆ ପୁଣି ସମୁଦ୍ରରେ ବୁଡ଼ି ମରିବାକୁ ଗଲା। ସମୁଦ୍ର ଏଥର ବି ତାକୁ ଉଠେଇ ଆଣି କହିଲା, ଇଏ ବଡ଼ ଶଙ୍ଖଟି ନେ, ତୁ ମାଗିଲେ ଏ 10 ଗୁଣା ହୀରା ମୋତି ମାଣିକ ଦବ। ଅନ୍ୟ କିଏ ମାଗିଲେ ମୁଁ ତା କଥା ବୁଝିବି। ୟାକୁ ରାଜାଙ୍କୁ ଦବୁ, ତୋ ଛୋଟ ଶଙ୍ଖଟି ଫେରେଇ ଆଣିବୁ। ଏହାପରେ ମାଧିଆ ବଡ଼ ଶଙ୍ଖଟି ନେଇ ରାଜାଙ୍କ ପାଖକୁ ଗଲା। ରାଜାଙ୍କ ଆଗରେ ମାଧିଆ ମାଗିବାରୁ ସେ ବଡ଼ ଶଙ୍ଖଟି ବହୁତ ସୁନା ରୂପା ଦେଲା। ଏକଥା ଦେଖି ରାଜା ଲୋଭରେ ପଡ଼ିଗଲେ। ମାଧିଆ ରାଜାଙ୍କୁ ବଡ଼ ଶଙ୍ଖଟି ଦେଇ ତାଙ୍କଠୁ ନେଇଥିବା ସାନ ଶଙ୍ଖଟି ଫେରେଇ ନେବାକୁ କହିଲା। ରାଜା ଖୁସି ମନରେ ସାନ ଶଙ୍ଖଟି ତାକୁ ଦେଇ ବଡ଼ ଶଙ୍ଖଟି ରଖିଲେ। ମାଧିଆ ସାନ ଶଙ୍ଖଟି ଧରି ତା ସ୍ତ୍ରୀ ସହିତ ରାଜ୍ୟ ଛାଡ଼ି କୁଆଡ଼େ ପଳେଇଲା। ରାଜା ବଡ଼ ଶଙ୍ଖଟି ନେଇ କହିଲେ, ଆରେ ଶଙ୍ଖ, ମୋତେ ବହୁତ ହୀରା ମୋତିମାଣିକ ଦେ। ଏହା କହୁ ନ କହୁଣୁ ଦିଟା ନେଳିଆ ହାତ ଶଙ୍ଖ ଭିତରୁ ବାହାରି ପଡ଼ିଲା। ରାଜାଙ୍କ ଦି ଗାଲରେ ଭଲ କରି ଦି ଚାପଡ଼ା କଷିଦେଲା। କହିଲା, ଆଉ ମାଗିଲେ ପିଠିରେ ବସିବ, ତାପରେ ମୁଣ୍ଡରେ। ରାଜାଙ୍କ ପାଟିରୁ କଥା ବାହାରିଲା ନାହିଁ। ସେ ଲୋକ ପଠାଇ ମାଧିଆକୁ ଧରି ଆଣିବାକୁ କହିଲେ। ହେଲେ ତାର କିଛି ଖବର ଅନ୍ତର ପାଇଲେ ନାହିଁ।